ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଅଧିକ କୋଭିଡ-19 ସଂକ୍ରମଣର ଶିକାର ସାତଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହ ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଭିଡ-19 ମହାମାରୀ ସଂକ୍ରମଣ ଯୋଗୁଁ କାଣ୍ଟଛାଣ୍ଟ ହେଲା ସଂସଦ ଅଧିବେଶନର ଅବଧି। ବିଭିନ୍ନ ସଂସଦୀୟ କାର୍ଯ୍ୟ ଓ ପୂର୍ବରୁ ପଡ଼ି ରହିଥିବା ବିଲ୍ ପାରିତ ହେବା ପରେ ରାଜ୍ୟସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ। କୋଭିଡ ଯୋଗୁଁ ଉତ୍ତରାଖଣ୍ଡ ବିଧାନସଭାର ଦିନିକିଆ ଅଧିବେଶନ ଅନୁଷ୍ଠିତ। ଦେଶରେ 45.87 ଲକ୍ଷ କୋଭିଡ ଆକ୍ରାନ୍ତ ଆରୋଗ୍ୟ ଲାଭ। ଆରୋଗ୍ୟ ହାର 81.25 ପ୍ରତିଶତକୁ ବୃଦ୍ଧି। ମୃତ୍ୟୁ ହାର 1.59 ପ୍ରତିଶତକୁ ହ୍ରାସ। କେରଳର କୃଷିମନ୍ତ୍ରୀ କୋଭିଡରେ ଆକ୍ରାନ୍ତ। ଆକ୍ରାନ୍ତଙ୍କ ସଂଖ୍ୟା 56,48,011କୁ ବୃଦ୍ଧି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଡ୍ରଗ୍ସ ଲିଙ୍କରେ ବହୁ ଫିଲ୍ମ ଓ ଟିଭି କଳାକାରଙ୍କୁ ଏନସିବିର ମାରାଥନ ଜେରା। ସ୍କାନରରେ ବହୁ ବିଶିଷ୍ଟ ନାୟକ ନାୟିକା। ସଂସଦରେ କୃଷି ବିଲ୍ ପାସ୍ର ପ୍ରତିବାଦ। ପଟୁଆରରେ ଯାଇ ରାଷ୍ଟ୍ରପତିଙ୍କୁ ଭେଟିଲେ ବିରୋଧୀ ସାଂସଦ। ବିଲ୍ର ପ୍ରତ୍ୟାହାର ପାଇଁ ଦାବି। ମୁମ୍ବାଇରେ ପୁଣି ବର୍ଷା ବିତ୍ପାତ। ପ୍ରବଳ ବର୍ଷା ଯୋଗୁଁ ବିଏମସିର ସବୁ ଅଫିସ ଓ ହାଇକୋର୍ଟ ବନ୍ଦ। ଲୋକାଲ ଟ୍ରେନ୍ ଚଳାଚଳ ବାତିଲ। ମାଲବାର ହିଲ୍ ଅଞ୍ଚଳରେ ଭୂସ୍ଖଳନ। କୋଭିଡ ହସ୍ପିଟାଲରେ ପଶିଲା ବର୍ଷା ପାଣି। ଗଛ ପଡ଼ି ରାସ୍ତା ଅବରୋଧ। ସଂକ୍ଷେପରେ ରାଜ୍ୟ ଖବର। ରାଜଧାନୀ ଭୁବନେଶ୍ୱରରେ କାୟା ବିସ୍ତାର କରୁଛି କରୋନା। ଭୁବନେଶ୍ୱରରୁ ଆଉ 301 ପଜିଟିଭ ଚିହ୍ନଟ। ରାଜଧାନୀରେ ଆକ୍ରାନ୍ତଙ୍କ ସଂଖ୍ୟା 19,544କୁ ବୃଦ୍ଧି। ଆଉ 392 ଜଣ ଆରୋଗ୍ୟ। ସୁସ୍ଥ ହେଲେଣି 15,746। ରାଜସ୍ୱ ବିଭାଗର ସ୍ୱତନ୍ତ୍ର ସଚିବ ଅଜୟ ଦାସଙ୍କ ଆୟ ବହିର୍ଭୂତ ସମ୍ପତ୍ତି ସଂକ୍ରାନ୍ତରେ ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭିଜିଲାନ୍ସ ଠାରୁ ମାମଲା ନେଲା ଇଡି। ଗତ ମାସ 13 ତାରିଖରେ ଅଜୟଙ୍କ ଘରୁ ଜବତ ହୋଇଥିଲା 3 କୋଟି ଟଙ୍କାର ସମ୍ପତ୍ତି। ମିଳିଲା ନ୍ୟାୟ। ଦୁଷ୍କର୍ମ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଗର୍ଭପାତ ପାଇଁ ଅନୁମତି ଦେଲେ ନାହିଁ ନ୍ୟାୟାଳୟ। ପଟ୍ଟାମୁଣ୍ଡାଇ ରାଜନଗର ମଣପଡ଼ା ଗ୍ରାମରୁ 4 ଦିନ ପଡ଼ି ରହିଥିବା ପରେ ଉଠିଲା ମା ଝିଅଙ୍କ ଶବ। 3 ଦିନ ମଧ୍ୟରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି। ଶବ ସତ୍କାର ପାଇଁ ରେଡକ୍ରସ ପାଣ୍ଠିରୁ ଦିଆଯିବ 14,000 ଟଙ୍କା। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକ ଭିତରେ 4237 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନରୁ 2485। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 647, କଟକରୁ 577 ଓ ପୁରୀରୁ 219 ନୂଆ ଆକ୍ରାନ୍ତ। ରାଜ୍ୟରେ ଆଉ 15 ମୁଣ୍ଡ ନେଲା କରୋନା। ମୃତ୍ୟୁ ସଂଖ୍ୟା 736କୁ ବୃଦ୍ଧି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,92,548। କୋଭିଡରେ ଆୟକର ବାହାରିଥିବା ସମସ୍ତ ଲୋକଙ୍କୁ ମାସିକ 7500 ଟଙ୍କା ଓ 10 କିଗ୍ରା ଖାଦ୍ୟଦ୍ରବ୍ୟ ଆଗାମୀ 6 ମାସ ପାଇଁ ଯୋଗାଇ ଦେବା, ଶ୍ରମ ଆଇନ ସଂଶୋଧନ ବନ୍ଦ କରିବା, ବେକାରଙ୍କୁ କାମ ଦେବା, ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର ବନ୍ଦ କରିବା, ଚାଷୀ ସର୍ବନାଶକାରୀ କୃଷି ଆଇନକୁ ପ୍ରତ୍ୟାହାର କରିବା ଓ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଆଇନକୁ ସଂଶୋଧନ ନ କରିବା ଆଦି ଦାବିରେ ଆଜି ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ଏକ ପ୍ରତିବାଦ ସଭାରେ ସିଆଇଟିୟୁର ଜଗନ୍ନାଥ ଦେଓ, ଶରତ କୁମାର ରାୟଗୁରୁ, ଏଆଇଟିୟୁସିର ପ୍ରଦୀପ୍ତ ମହାନ୍ତି, ହରିହର ସେନାପତି, ଏଆଇସିସିଟିୟୁର ଲିଟୁଲାଲ ସୁବୁଦ୍ଧି, ଏଆଇଏଫଟିୟୁର ମୋହନ ନାଇଡୁ ଓ ଭାସ୍କର ମହାପାତ୍ର ପ୍ରମୁଖ ବକ୍ତବ୍ୟ ଦେଇ ମୋଦି ସରକାର ଶ୍ରମିକ ଓ ଚାଷୀ ସର୍ବନାଶକାରୀ ନୀତି ଆଣି ଦେଶକୁ କମ୍ପାନୀମାନଙ୍କ ହାତରେ ସମର୍ପଣ କରିଦେଲେ ବୋଲି କହିଥିଲେ। ସେମାନେ ଅଭିଯୋଗ କରିଥିଲେ ଯେ କେନ୍ଦ୍ର ସରକାର ଜିଏସଟି ଓ ବିମୁଦ୍ରୀକରଣ କରି ଦେଶର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରିଥିବା ବେଳେ ଏବେ କରୋନା ଆଳରେ ରାଷ୍ଟ୍ରୀୟ ସମ୍ପଦକୁ କର୍ପୋରେଟ ହାତରେ ଟେକିଦେଲେ। ଜିଡିପି ଆଜି 23.9 ପ୍ରତିଶତରେ ପହଞ୍ଚିଲା। ଆତ୍ମନିର୍ଭର ଭାରତ ନାଁରେ ଦେଶର ରେଳ, ବନ୍ଦର, ଖଣି, ଜଳ, ଜଙ୍ଗଲ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓ ସବୁ କମ୍ପାନୀମାନଙ୍କୁ ସମର୍ପି ଦେଲେଣି। ମାଲିକମାନଙ୍କ ସପକ୍ଷରେ ଶ୍ରମ ଆଇନକୁ ସଂଶୋଧନ କରୁଛନ୍ତି। ଦେଶରେ 21 ମିଲିୟନ ବେକାରୀ ସୃଷ୍ଟି ହେବା ବେଳେ ଲୋକଙ୍କ ହାତକୁ କାମ ନ ଦେଇ କୋଭିଡରେ କୃଷି ସର୍ବନାଶକାରୀ ବିଲ୍କୁ ସାଂସଦରେ ପାରିତ କରିଛନ୍ତି। ଫଳରେ 86% ଚାଷୀ ଫସଲ ଦାମ ନ ପାଇ କମ୍ପାନୀ ପାଖରେ ଆତ୍ମସମର୍ପଣ କରିବେ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ ସଂଶୋଧନ କରି ଆଳୁ, ପିଆଜ, ଡାଲି, ତେଲ ପ୍ରଭୃତି ସାମଗ୍ରୀର ଦର ଉପରେ ସରକାରଙ୍କ କର୍ତ୍ତୃତ୍ୱ ଲୋପ ହେବ।
କମ୍ପାନୀମାନେ ମନଇଚ୍ଛା ହୋର୍ଡିଂ କରିବେ ଓ ଦର ବଢ଼ାଇବେ। ଏ ଅବସରରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଡେପୁଟି କଲେକ୍ଟରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ମନୋରଞ୍ଜନ ମହାରଣା, ଟୁନା ନାୟକ, ଜ୍ୟୋତିପ୍ରକାଶ ନାୟକ ପ୍ରମୁଖ ବିକ୍ଷୋଭ ପ୍ରତିବାଦ ସଭା ପରିଚାଳନା କରିଥିଲେ।
କୋଟି ଟଙ୍କାର 500 ଟଙ୍କା ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରତ୍ୟେକ ପରିବାରକୁ 7500 ଟଙ୍କା କୋଭିଡ ସହାୟତା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି।
ଆମର ଦାବି, ଆମର ଦାବି।
ନିଯୁକ୍ତି ଉପରେ କଟକଣା ବନ୍ଦ କର। ଦେଶ
ଶ୍ରୀକ୍ଷେତ୍ରର ଐତିହ୍ୟ ସହିତ ଜଡ଼ିତ ବାଙ୍କିମୁହାଣ ବେଳାଭୂମି। କୁହାଯାଏ, ଏହିଠାରେ ମହୋଦଧିର ଜଳରାଶିରେ ମିଶିଥିଲା ମାଳିନୀ ନଦୀ। କିମ୍ବଦନ୍ତୀ ଅନୁଯାୟୀ ପ୍ରଥମେ ଭାସି ଭାସି ଆସି ବାଙ୍କିମୁହାଣରେ ଲାଗିଥିଲା ମହାଦାରୁ। ପରେ ମହାଦାରୁରୁ ନିର୍ମିତ ହୋଇଥିଲେ ଚତୁର୍ଦ୍ଧା ବିଗ୍ରହ। ଏବେ ଉପଯୁକ୍ତ ତତ୍ତ୍ୱାବଧାନ ଓ ରକ୍ଷଣାବେକ୍ଷଣ ଅଭାବରୁ ସତ୍ତା ହରାଉଛି ବାଙ୍କିମୁହାଣ ଓ ତତ୍ସଂଲଗ୍ନ ବେଳାଭୂମି। ସମୟକ୍ରମେ ଏକ ପ୍ରଦୂଷିତ ବେଳାଭୂମିରେ ପରିଣତ ହେଲାଣି ଏହି ଅଞ୍ଚଳ। ବାଙ୍କିମୁହାଣ ଏବେ ପରିଣତ ହୋଇଛି ସହରର ଆବର୍ଜନା ଜଳ ନିଷ୍କାସନ ମୁହାଣରେ। ବିନା ବିଶୋଧନରେ ସମୁଦ୍ରରେ ମିଶୁଛି ବର୍ଜ୍ୟ ଜଳ। ଟ୍ରିଟମେଣ୍ଟ ପ୍ଲାଣ୍ଟରେ ବର୍ଜ୍ୟ ଜଳ ବିଶୋଧିତ ହେଉନାହିଁ। ପ୍ରାକୃତିକ ପ୍ରକ୍ରିୟାରେ ଜଳ ବିଶୋଧନ ବ୍ୟବସ୍ଥା ଅଚଳ ହୋଇପଡ଼ିଛି। କେବଳ ପଲିଥିନ୍, ପ୍ଲାଷ୍ଟିକ ପୃଥକ ହେବା ପରେ ମଇଳା ପାଣି ମିଶୁଛି ସମୁଦ୍ରରେ। ସହରର ସମସ୍ତ ମୁଖ୍ୟ ନାଳରେ ପ୍ରବାହିତ ନର୍ଦ୍ଦମା ଜଳ ବାଙ୍କିମୁହାଣ ସମୁଦ୍ରରେ ମିଶୁଥିବା ବେଳେ ଆବର୍ଜନା ଜଳ ବେଳାଭୂମିରେ ସୃଷ୍ଟି କରୁଛି ଦୁର୍ଗନ୍ଧମୟ ପରିବେଶ। ଆବର୍ଜନା ଜଳକୁ ବିଶୋଧିତ କରାଯାଇ ସମୁଦ୍ରକୁ ଛଡ଼ାଯିବା ପରିବର୍ତ୍ତେ ଖୋଲାରେ ଛାଡ଼ି ଦିଆଯାଉଛି। ତଥାକଥିତ ଟ୍ରିଟମେଣ୍ଟ ପ୍ଲାଣ୍ଟରୁ ଆବର୍ଜନା ଉଦ୍ଧାର କରାଯାଉ ନାହିଁ। ଟ୍ରିଟମେଣ୍ଟ ପ୍ଲାଣ୍ଟ ଅତିକ୍ରମ କରିବା ବେଳେ ନାକରେ ବାଜୁଛି ବର୍ଜ୍ୟ ଜଳର ଉତ୍କଟ ଦୁର୍ଗନ୍ଧ। ବହୁ ଦାବି ପରେ ବେଳାଭୂମିର ସୌନ୍ଦର୍ଯ୍ୟକରଣ ପାଇଁ ବିପୁଳ ଅର୍ଥ ବ୍ୟୟରେ ବାଙ୍କିମୁହାଣ ପାର୍କ ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ସେଠାରେ ପର୍ଯ୍ୟଟକଙ୍କ ପାଦ ପଡୁନାହିଁ। ବାଙ୍କିମୁହାଣ ବେଳାଭୂମି ପ୍ରତି ଅବହେଳା ଯୋଗୁଁ ଏଭଳି ଅବସ୍ଥା ଉପୁଜିଛି। ଅନ୍ୟପକ୍ଷରେ ଅନତି ଦୂରରେ ବିକଶିତ ହୋଇଛି ବ୍ଲୁ ଫ୍ଲାଗ ବିଚ୍। ଉକ୍ତ ବେଳାଭୂମିକୁ ଆକର୍ଷଣୀୟ ଓ ପରିଚ୍ଛନ୍ନ ବେଳାଭୂମିରେ ରୂପାନ୍ତରିତ କରାଯାଇଥିଲେ ମଧ୍ୟ ଇଚ୍ଛାକୃତ ଅବହେଳା ଯୋଗୁଁ ବାଙ୍କିମୁହାଣ ବେଳାଭୂମି ଗୁରୁତ୍ୱ ହରାଉଛି। ବ୍ଲୁ ଫ୍ଲାଗ ବିଚ୍ ସହ ସମାନ ଭାବେ ବାଙ୍କିମୁହାଣ ବେଳାଭୂମିର ଉନ୍ନତି ବିଧାନ କରାଯିବାକୁ ସାଧାରଣରେ ମତ ପ୍ରକାଶ ପାଉଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri. Phone number 06752255382, 255383, 255384।
Srimandir ଭିତରେ ଥିବା କଳାହାଟ ଦ୍ୱାର, ଜୟବିଜୟ ଦ୍ୱାର ଓ ବେହରଣ ଦ୍ୱାରକୁ ରୂପାରେ ଛାଉଣି କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟିରେ ଏ ସଂକ୍ରାନ୍ତରେ ଆଲୋଚନା କରାଯାଇ ନିଷ୍ପତ୍ତି ଗ୍ରହଣ କରାଯିବା ପରେ ଆଜି ଶ୍ରୀମନ୍ଦିର ପ୍ରଶାସନର ଯନ୍ତ୍ରୀ ଆଶିଷ କୁମାର ସୁବୁଦ୍ଧିଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଦଳ ଶ୍ରୀମନ୍ଦିରକୁ ଯାଇ ତିନି ଦ୍ୱାରର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏ ଦ୍ୱାରଗୁଡ଼ିକ ବହୁ ପୁରାତନ ହୋଇଥିବାରୁ ଏହାର ମରାମତି ମଧ୍ୟ ଆବଶ୍ୟକ। ଦ୍ୱାରଗୁଡ଼ିକୁ ମରାମତି କରାଯିବା ପରେ ଏହା ଉପରେ ରୂପା ଛାଉଣି କରାଯିବ। କେତେ ପରିମାଣର ରୂପା ଲାଗିବ, ସେ ସମ୍ପର୍କରେ ଏହି ଚାରିଜଣିଆ ଦଳ ଆକଳନ କରିବେ। ସଦର ବ୍ଲକ ଅନ୍ତର୍ଗତ ବଳଭଦ୍ରପୁର ପଞ୍ଚାୟତର ପୋଡ଼ାକେରା ଗ୍ରାମରୁ 12.5 ଫୁଟ ଲମ୍ବର 16 କେଜି ଓଜନ ବିଶିଷ୍ଟ ଏକ ଅଜଗର ସାପ ଉଦ୍ଧାର କରାଯାଇଛି। ଗ୍ରାମବାସୀଙ୍କ ସହାୟତାରେ ସ୍ନେକ୍ ହେଲ୍ପଲାଇନ ପୁରୀର ସଂଗ୍ରାମ କେଶରୀ ଏହି ସାପଟିକୁ ଉଦ୍ଧାର କରିଥିଲେ। ଜଙ୍ଗଲ ବିଭାଗକୁ ଏହି ସାପଟିକୁ ହସ୍ତାନ୍ତର କରାଯାଇଛି।
ହୋଟେଲ ଗଜପତି, ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା।
ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
Shri Nrusinghadev ଆଞ୍ଚଳିକ ଯୁବ ପରିଷଦ ପକ୍ଷରୁ ଡେଫ୍ ଚାଇଲ୍ଡ ୱାର୍ଲଡ ୱାଇଡର ସହାୟତାରେ 63ତମ ବିଶ୍ୱ ବଧିର ଦିବସ ପାଳିତ ହୋଇଯାଇଛି। କୋଭିଡ-19ର ସମସ୍ତ ନିୟମାବଳୀକୁ ପାଳନ କରି ପ୍ରକଳ୍ପର ବଧିର ଶିଶୁମାନେ ଏଥିରେ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ କୋଭିଡ-19 ସମ୍ପର୍କରେ ସଚେତନତାର ବାର୍ତ୍ତା ଦିଆଯାଇଥିଲା। 3 ଜଣ ଶିଶୁ ବାଲୁକା କଳାରେ ଅନୁପ୍ରାଣିତ ହୋଇ ପୃଥକ ଭାବେ ବାଲୁକା କଳା ପ୍ରଦର୍ଶନ କରିଥିଲେ। ବଧିର ପିଲାମାନଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ବସନ୍ତ କୁମାର ମିଶ୍ର ବିଶ୍ୱ ବଧିର ଦିବସ ଉଦ୍ଦେଶ୍ୟରେ ଓ ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଶିଶୁ ମଙ୍ଗଳ ସମିତିର ସଦସ୍ୟ ଶକ୍ତି ପ୍ରସାଦ ମିଶ୍ର, ଚାଇଲ୍ଡ ଲାଇନର କର୍ମକର୍ତ୍ତା, ନିଫାର ଶିକ୍ଷକମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଚନ୍ଦନପୁର ସ୍ଥିତ ଆଶା ସେଣ୍ଟରଠାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସାଙ୍କେତିକ ଭାଷା ମାଧ୍ୟମରେ କୋଭିଡ-19ର ସଚେତନତା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଆଜିର ବଧିର ଦିବସ ଉପଲକ୍ଷେ ଆମର ଏଇଟା ଗୋଟେ ସ୍ୟାଣ୍ଡ ଆର୍ଟ କରାହେଇଥିଲା, ଯେଉଁଟାକି ଏଇଟା ପବ୍ଲିକ୍ ଆୱାରନେସ୍, ଯେହେତୁ ସାରା ବିଶ୍ୱରେ 133ଟା କଣ୍ଟ୍ରିରେ କରାଯାଉଛି। ଯେହେତୁ କୋଭିଡ଼-19 ପାଇଁ ଆମେ ଯେଉଁଟା ପ୍ରୋଗ୍ରାମ୍ କିଛି କରିପାରିବୁନି, ଏଇଟା ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଯେହେତୁ ଯେଉଁମାନେ ବୁଲିକି ଆସିବେ, ଆଟଲିଷ୍ଟ ଏହାର ଗୋଟେ ପବ୍ଲିକ୍ ଆୱାରନେସ୍ ପାଇଁକା, ଏଇଟା କୋଭିଡ଼ ପାଇଁକା ଏଇଟା କରାହେଇଛି। ଆଉ ସେକେଣ୍ଡ ଜିନିଷ, ଆମେ ତାଙ୍କ ଭିତରେ ତା ପୂର୍ବରୁ ଆମେ ସେଗୁଡ଼ା ଡିଜିଟାଲ ମାଧ୍ୟମରେ ତାଙ୍କ ଘରକୁ ମେସେଜ ପଠାଇଛୁ, ସେମାନେ କେମିତିଆ ଆର୍ଟ କମ୍ପିଟିସନ୍ କରିପାରିବେ। ଆଉ ସେମାନଙ୍କ ଆର୍ଟ କମ୍ପିଟିସନ୍ ତାଙ୍କର କରାହେଇଛି, ତାଙ୍କ ପ୍ରାଇଜ୍ କରାଯିବ, ଯେଉଁଟାକି ପର ମୁହୂର୍ତ୍ତରେ କରାଯିବ। ଫାର୍ଷ୍ଟ ସେକେଣ୍ଡ ଆମେ କରିଦେଇଛୁ, କିନ୍ତୁ ପର ମୁହୂର୍ତ୍ତରେ ଦିଆଯିବ। ଆଉ ତା ଭିତରେ ସେମାନଙ୍କ ଭିତରେ ଯେଉଁଟା ଭାବିନଥିଲେ, ଯେମିତି ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଏଇଭଳିଆ ଜିନିଷ କରାଯାଇପାରିବ ବୋଲି, ପିଲାମାନେ କେବେ ତାଙ୍କର ସେ ଭିତରେ ଧାରଣା ନଥିଲା। ତାଙ୍କର ମଧ୍ୟ ଆୱାରନେସ୍ ସହିତ ଅନ୍ୟ ପବ୍ଲିକ୍ ଅନ୍ୟମାନଙ୍କର ଆୱାରନେସ୍ କରିବା ପାଇଁ ଏଇଟା ଗୋଟେ ଉଦ୍ୟମ କରୁଛୁ। ଯେହେତୁ ସମାଜର ବାର୍ତ୍ତା ହେଉଛି, ଏଇ ବର୍ଷର ଯେହେତୁ ଆଜି 23rd September, ଯେହେତୁ ଡେଫ୍ ୱିକ୍, ଏଇଟା ସପ୍ତାହ ଯାକ ପାଳନ କରାଯାଏ। ଆଜିର ଦିନରେ ରହିଛି sign language for every one. ସମସ୍ତେ ସାଇନ୍ ଲାଙ୍ଗୁଏଜ୍ ଶିଖିବାର ଆବଶ୍ୟକତା ଅଛି, ସାଧାରଣ ଲୋକ ବି ଜାଣିବାର ଆବଶ୍ୟକତା ଅଛି ଏବଂ ତାଙ୍କ ସହିତ କେମିତି ଠିକ୍ ଭାବରେ ଲୋକମାନେ କଥାବାର୍ତ୍ତା ହେଇପାରିବେ ଡେଫ୍ ପିଲାମାନଙ୍କ ସହିତ, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ବହୁତ ଭଲ ଲାଗିଲା। ମୁଁ ସେମାନଙ୍କ ସହିତ ନିଜକୁ ବି ଭାଗ ନେଇ ନିଜକୁ ଧନ୍ୟ ମନେ କଲି। ମୋତେ ବହୁତ ଭଲ ଲାଗିଲା। ଆଉ ସବୁବେଳେ ପିଲାମାନେ, ଏଇ ପିଲାମାନଙ୍କ ସାଙ୍ଗେ ଈଶ୍ୱରଙ୍କ ଆଶୀର୍ବାଦ ସବୁବେଳେ ରହୁ, ମୋର ଏତିକି। ମାନେ ସେମାନେ କୌଣସି ଦିଗରୁ ଭିନ୍ନକ୍ଷମ ନୁହନ୍ତି, ସେମାନେ ସମ୍ପୂର୍ଣ୍ଣ ସକ୍ଷମ। ଆମ ଭଳିଆ ବି ସେମାନେ ସବୁ କରିପାରୁଛନ୍ତି କି ସବୁ ବହୁତ ବଢ଼ିଆ ଆର୍ଟ କରୁଛନ୍ତି, ଡ୍ରଇଂ କରୁଛନ୍ତି ଆଣ୍ଡ ବିଭିନ୍ନ ଆକ୍ସନ୍ ବି ଦେଖାଉଛନ୍ତି। ପ୍ରଭୁଙ୍କର ଆଶୀର୍ବାଦ ସବୁ ସେମାନଙ୍କ ସହିତ ଥାଉ, ମୋର ଏତିକି ହିଁ ପ୍ରାର୍ଥନା।
କିଛି ଦିନ ଧରି ବନ୍ଦ ରହିଥିବା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ କାର୍ଯ୍ୟ ପୁଣି ଆରମ୍ଭ ହୋଇଛି। ଶ୍ରୀମନ୍ଦିରର ପଶ୍ଚିମ ପଟେ ଥିବା କୋଠାଗୁଡ଼ିକୁ ଭଙ୍ଗା ଆରମ୍ଭ କରାଯାଇଛି। ଗତ ମାସ ଶେଷ ସପ୍ତାହରେ ପଶ୍ଚିମ ଦ୍ୱାର ପଟେ ଥିବା କୋଠାଗୁଡ଼ିକୁ ଭଙ୍ଗାଯାଇଥିବା ବେଳେ ପ୍ରାୟ 23 ଦିନ ପରେ ମଙ୍ଗଳବାର ଆସାମ ଭବନକୁ ଭଙ୍ଗାଯାଇଛି। ଐତିହ୍ୟ କରିଡର ପ୍ରତିଷ୍ଠା ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ କାର୍ଯ୍ୟ ଅବ୍ୟାହତ ରହିଛି। ଇତିମଧ୍ୟରେ ପ୍ରାୟ 90% କାର୍ଯ୍ୟ ଶେଷ ହୋଇଛି। ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଉପସ୍ଥିତିରେ କୋଠାଗୁଡ଼ିକୁ ଭଙ୍ଗାଯାଉଛି।
ଓଡ଼ିଶାର ଶାକ୍ତ ପରମ୍ପରାରେ ଶ୍ରୀକ୍ଷେତ୍ର ଏକ ସର୍ବପୁରାତନ ଶାକ୍ତ କ୍ଷେତ୍ର ରୂପେ ବିବେଚିତ। ପରମ ପାବନ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବା ଶଙ୍ଖନାଭି ମଣ୍ଡଳରେ ବିଦ୍ୟମାନ ରହିଛି ବହୁ ପ୍ରାଚୀନ ମନ୍ଦିର। ତନ୍ମଧ୍ୟରୁ ବାଲିସାହିର ବାରାହୀ ଠାକୁରାଣୀଙ୍କ ମନ୍ଦିର ଏକ ପ୍ରାଚୀନ ଶକ୍ତିପୀଠ। ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ ଅବସ୍ଥିତ ଏକ କ୍ଷୁଦ୍ର ମନ୍ଦିରରେ ଭଗବତୀ ବାରାହୀ ଉପାସିତା। ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଶଙ୍ଖନାଭି କ୍ଷେତ୍ରରେ ଅଷ୍ଟକାଳୀ ବା ଅଷ୍ଟଶକ୍ତି ପ୍ରତିଷ୍ଠିତା। ସେମାନଙ୍କ ମଧ୍ୟରୁ ଦେବୀ ବାରାହୀ ଅନ୍ୟତମ।
ଶ୍ରୀମନ୍ଦିରର ଅନତି ଦୂରରେ ଅବସ୍ଥିତ ବାଲି ସାହିର ବାରାହୀ ମନ୍ଦିରର ଅଧିଷ୍ଠାତ୍ରୀ ଦେବୀ ଯଜ୍ଞ ବାରାହୀ ନାମରେ ପରିଚିତା। ଏହି ଦେବୀଙ୍କ ସ୍ଥାପନ ସମୟ ଏକାଦଶ କିମ୍ବା ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ବୋଲି ଅନୁମାନ କରାଯାଏ। ଗଜପତି ମହାରାଜା ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନରେ ଯିବାବେଳେ ରାଜଗୁରୁ ବାରାହୀଙ୍କ ପୂଜାର୍ଚ୍ଚନା କରିବା ସହିତ ଏହି ପୀଠରେ ଯଜ୍ଞ କରିଥିଲେ ବୋଲି କୁହାଯାଏ। ତେଣୁ ପୁରୁଷୋତ୍ତମ ଦେବଙ୍କ ବହୁ ପୂର୍ବରୁ ଏହି ଦେବୀ ପ୍ରତିଷ୍ଠିତା ବୋଲି ବିଶ୍ୱାସ କରାଯାଏ। ଯଜ୍ଞାଦି କର୍ମରେ ଦେବୀ ସନ୍ତୁଷ୍ଟା ହୋଇଥାନ୍ତି ବୋଲି ଭକ୍ତମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି।
ମା ବାରାହୀ ପୁରୁଷୋତ୍ତମ କ୍ଷେତ୍ରର ପୁରୁଣା ପୁରୁଣା ଠାକୁରାଣୀ ଅଟନ୍ତି। ଯେତେବେଳେ ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନକୁ ଯାଇଥିଲେ, ସେତେବେଳେ ଏ ମନ୍ଦିରରେ ଗଜପତି ମହାରାଜାଙ୍କର ରାଜଗୁରୁ ପୂଜା ଅର୍ଚ୍ଚନା କରି ହୋମ ଯଜ୍ଞ କରି କାଞ୍ଚି ଅଭିଯାନକୁ ଯାଇଥିଲେ। ତେଣୁ ଆମେ ପ୍ରମାଣ ପାଉଛୁ ଯେ ଏ ମନ୍ଦିର କାଞ୍ଚି ଅଭିଯାନ ପୂର୍ବରୁ ବହୁତ ଆଗରୁ ଏ ମନ୍ଦିର। ଆଉ ଏ ମନ୍ଦିରର ବିଶେଷତ୍ୱ ଏତିକି ଯେ ଏ ହେଉଛନ୍ତି ଯେଉଁ ଜଗନ୍ନାଥ ମନ୍ଦିର ରକ୍ଷା କରିବା ପାଇଁ ଯେଉଁ ଅଷ୍ଟକଳା ବା ଅଷ୍ଟଶକ୍ତି ଅଛନ୍ତି, ସେ ଶକ୍ତି ମଧ୍ୟରୁ ଅନ୍ୟତମ।
ବାରାହୀଙ୍କ ମନ୍ଦିରଟି ଉତ୍ତରମୁଖୀ। ମନେହୁଏ ଯେପରି ଦେବୀଙ୍କ ସୃଷ୍ଟି ଶ୍ରୀମନ୍ଦିର ଉପରେ ନିବଦ୍ଧ ରହିଛି। ସ୍କନ୍ଦ ପୁରାଣ ଅନୁଯାୟୀ କଳ୍ପବଟ ମହୋଦଧି ମଧ୍ୟଭାଗ ଅଞ୍ଚଳ ହେଉଛି ଅନ୍ତର୍ବେଦୀ। ଏହି ଅନ୍ତର୍ବେଦୀ ଅତ୍ୟନ୍ତ ପବିତ୍ର ସ୍ଥାନ ଏବଂ ଏହି ପବିତ୍ର ସ୍ଥାନରେ ଦେବୀ ବାରାହୀଙ୍କ ଆସ୍ଥାନ। ମହାଶକ୍ତି ହେଉଛନ୍ତି ଶ୍ରୀ ଦୁର୍ଗା ଏବଂ ଦେବୀ ଅଷ୍ଟ ରାକ୍ଷସ ଶକ୍ତିର ବିନାଶକାରୀ। ସେ ଆଦିଶକ୍ତି, ସେ ମହାବିଦ୍ୟା, ଅଗ୍ନେୟା, ଅନନ୍ତା ଓ ଅଲକ୍ଷ୍ୟା। ଶ୍ରୀ ଦୁର୍ଗାଙ୍କର ବହୁ ରୂପ ଓ ବହୁ ନାମ ରହିଛି। ଏକ ସମୟରେ ସେ ବହୁ ରୂପ ଧାରିଣୀ। ମହାଶକ୍ତି ମଙ୍ଗଳା, କାଳୀ, ଭଦ୍ରକାଳୀ, ବୈନ୍ଦ୍ରୀ, ନାରାୟଣୀ, ବାରାହୀ, ମହାଶ୍ୱରୀ, ମହାସରସ୍ୱତୀ ଓ ମହାଲକ୍ଷ୍ମୀ ନାମରେ ପରିଚିତା। ସେ ଆନନ୍ଦ ସ୍ୱରୂପିଣୀ ଓ ସର୍ବମନ୍ତ୍ରମୟୀ ସତ୍ତା। ଦେବୀ ବାରାହୀ ସପ୍ତମାତୃକାଙ୍କ ମଧ୍ୟରେ ଅନ୍ତର୍ଭୁକ୍ତା। ଭୌମ ଯୁଗରେ ଶକ୍ତି ସ୍ୱରୂପିଣୀ ଦୁର୍ଗା ତାନ୍ତ୍ରିକ ରୀତିରେ ପୂଜିତା ହେଉଥିଲେ। ବାରାହୀ ତନ୍ତ୍ର ଅନୁସାରେ ବାରାହୀଙ୍କର ଆରାଧନା କାପାଳିକା ପ୍ରଥାନୁଯାୟୀ ଅନୁଷ୍ଠିତ ହୁଏ ବୋଲି କେତେକ ପଣ୍ଡିତ ମତ ଦିଅନ୍ତି। ଦେବୀଙ୍କ ମୁଖମଣ୍ଡଳ ବରାହ ସଦୃଶ। ଅଷ୍ଟମ କିମ୍ବା ନବମ ଶତାବ୍ଦୀରେ ବାରାହୀଙ୍କ ମନ୍ଦିର ନିର୍ମିତ ହୋଇଥିଲା ବୋଲି କେତେକ ଗବେଷକ କହନ୍ତି। ଶଙ୍ଖ କ୍ଷେତ୍ରର ଅଗ୍ନି କୋଣରେ ନାରାୟଣୀ, ଦକ୍ଷିଣରେ ବାରାହୀ, ପଶ୍ଚିମରେ ବାସେଳୀ, ଐଶାନ୍ୟ କୋଣରେ ସପ୍ତମାତୃକା, ଶଙ୍ଖ ପୃଷ୍ଠରେ ସର୍ବମଙ୍ଗଳା ଓ ଆଲ୍ଲାମ ଦେବୀ ତଥା ପୂର୍ବରେ ଅର୍ଦ୍ଧାସନୀ। ଏହିପରି ଆଠ ଦ୍ୱାରଦେଶରେ ମରିଚିକା ଓ ଚର୍ଚ୍ଚିକା ଦୁଇ ଶକ୍ତି ବିରାଜିତା। ରୁଦ୍ର ଜାମଳରେ ସନ୍ନିବେଶିତ ବଗଳାମୁଖୀ ସ୍ତୋତ୍ରରେ ବାରାହୀଙ୍କୁ ଅନ୍ୟ ଦେବୀମାନଙ୍କ ସହ ସମାନ ଆସନରେ ରଖି ପୂଜା କରାଯାଇଥାଏ। ତେଣୁ ଭଗବାନଙ୍କ ତୃତୀୟ ଅବତାର ବରାହଙ୍କ ଶକ୍ତି ବାରାହୀ ଶ୍ରୀ ଦୁର୍ଗାଙ୍କ ଅଙ୍ଗରୁ ଜାତ ସପ୍ତ ମାତୃକାଙ୍କ ମଧ୍ୟରୁ ଅନ୍ୟତମ। ବିଶିଷ୍ଟ ଗବେଷକ ସ୍ୱର୍ଗତ ପଦ୍ମଶ୍ରୀ ସଦାଶିବ ରଥ ଶର୍ମାଙ୍କ ମତାନୁଯାୟୀ ବିଶିଷ୍ଟ ତନ୍ତ୍ରବିତ୍ ଗୋଦାବରୀ ରାଜ ଏହି ଦେବୀ ବିଗ୍ରହଙ୍କୁ ସ୍ଥାପନ କରିଥିଲେ। ପୁରୀର ବାରାହୀ ମନ୍ଦିର ବ୍ୟତୀତ ଅବିଭକ୍ତ ପୁରୀ ଜିଲ୍ଲାର 84, କଟକ ଜିଲ୍ଲାର ମହାକାଳପଡ଼ା, ଯାଜପୁର ଓ ବାଲେଶ୍ୱର ଜିଲ୍ଲାର ଅସୁରାଳି ଆଦି ସ୍ଥାନରେ ବାରାହୀ ଦେବୀ ଭିନ୍ନ ଭିନ୍ନ ନାମରେ ପୂଜିତା। ସପ୍ତ ମାତୃକାଙ୍କ ମଧ୍ୟରେ ବାରାହୀ ପଞ୍ଚମ ମହାବିଦ୍ୟା ରୂପେ ଅବସ୍ଥାପିତା। ବାଲିସାହି ସ୍ଥିତ ବାରାହୀ ଦେବୀଙ୍କ ମନ୍ଦିରର ଉଚ୍ଚତା ପ୍ରାୟ 20 ଫୁଟ। ଗର୍ଭଗୃହ, ଜଗମୋହନ ଓ ବାହାର ବେଢ଼ାକୁ ନେଇ ମନ୍ଦିରଟି ଗଠିତ। ଗର୍ଭଗୃହର ମଧ୍ୟସ୍ଥଳରେ ଏକ କ୍ଷୁଦ୍ର ସିଂହାସନରେ ଦେବୀ ଉତ୍ତରାଭିମୁଖୀ ହୋଇ ଲଳିତାସନରେ ଉପବେଶନ କରିଛନ୍ତି। ପ୍ରାୟ 2.5 ଫୁଟ ଉଚ୍ଚତା ବିଶିଷ୍ଟ କଳାମୁଗୁନି ପଥରରେ ନିର୍ମିତ ଦେବୀଙ୍କ ମୂର୍ତ୍ତି ଚତୁର୍ଭୁଜା, ମୁଖାକୃତି ବରାହ ସଦୃଶ। ବିଗ୍ରହଟି ଅର୍ଦ୍ଧ ପଦ୍ମାସନା। ଦେବୀଙ୍କର ଚାରୋଟି ହସ୍ତ ମଧ୍ୟରୁ ଉପଦକ୍ଷିଣ ହସ୍ତରେ ଖଡ଼୍ଗ ରୂପକ ମତ୍ସ୍ୟ, ନିମ୍ନ ହସ୍ତରେ ଜପମୁଦ୍ରା ବା ଅକ୍ଷମାଳା, ଉପର ବାମ ହସ୍ତରେ ପାନପାତ୍ର ଓ ନିମ୍ନ ହସ୍ତରେ ଗୋଟିଏ ବାଳକକୁ ଦେବୀ କୋଳରେ ବସାଇଛନ୍ତି। ଦେବୀଙ୍କର ଦକ୍ଷିଣ ପାର୍ଶ୍ୱ ପାଦ ତଳକୁ ରହିଥିବା ବେଳେ ବାମ ପାର୍ଶ୍ୱ ପାଦ ଉପରକୁ ରହିଛି। ବିଗ୍ରହର ଗଠନ ଶୈଳୀ ବେଶ କମନୀୟ ଓ ମନୋରମ। ଗର୍ଭଗୃହର ଦ୍ୱାରଦେଶରେ ରହିଛି ମହାଲକ୍ଷ୍ମୀଙ୍କ ବିଗ୍ରହ। ଦ୍ୱାରଦେଶର ଦୁଇ ପାର୍ଶ୍ୱରେ ଗଣେଶ, ବରାହ, ଗଙ୍ଗା, ଯମୁନା, ସିଂହମୁଖୀ ଓ ବ୍ୟାଘ୍ରମୁଖୀ ମୂର୍ତ୍ତିମାନ ରହିଛି। ଜଗମୋହନର ଦକ୍ଷିଣ ପାର୍ଶ୍ୱରେ ସର୍ବମଙ୍ଗଳା ମୂର୍ତ୍ତି ବିରାଜିତା। କାନ୍ଥରେ ମହାବୀର ମୂର୍ତ୍ତି ଖୋଦିତ ହୋଇଥିବା ବେଳେ ଶ୍ୟାମାକାଳୀଙ୍କର ଚିତ୍ର ପ୍ରତିମା ରହିଛି। ଜଗମୋହନ କାନ୍ଥରେ ଦକ୍ଷିଣରୁ ବାମ ପାର୍ଶ୍ୱକୁ ଯଥାକ୍ରମେ ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳା, ନୀଳ ସରସ୍ୱତୀ, ମହାଲକ୍ଷ୍ମୀ ଓ ବିମଳାଙ୍କ ଚିତ୍ର ପ୍ରତିମା ବିଦ୍ୟମାନ। ଜଗମୋହନର ମୁଖ୍ୟ ପ୍ରବେଶ ଦ୍ୱାରରେ ନବଗ୍ରହ, ଗଙ୍ଗା, ଯମୁନା, ସିଂହମୁଖୀ, ବ୍ୟାଘ୍ରମୁଖୀ ଓ 6ଟି ଚଣ୍ଡୀ ମୂର୍ତ୍ତି ସଂସ୍ଥାପିତ ହୋଇଛନ୍ତି। ବାହାର ବେଢ଼ାର ବାମ ପାର୍ଶ୍ୱରେ ଏକ କ୍ଷୁଦ୍ର ମନ୍ଦିରରେ ଲିଙ୍ଗ ଓ ଶକ୍ତି ବିଦ୍ୟମାନ। ଏହି ଲିଙ୍ଗ ଶକ୍ତି ବାନାମ୍ବର ରୂପେ ସୁପରିଚିତ। ଆଶ୍ୱିନ ମାସରେ ବାରାହୀଙ୍କ ମନ୍ଦିରରେ 16 ଦିନ ଧରି ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହୁଏ। ପୂର୍ବରୁ 16 ଜଣ ବ୍ୟକ୍ତି ବିଶେଷ ଦେବୀଙ୍କୁ ଭୋଗ ଦେଉଥିବା ବେଳେ ସହରର ସମସ୍ତ ସାହିର ଭକ୍ତମାନେ ଏବେ ଭୋଗ ଦେଉଛନ୍ତି।
ଆମର ଏଇ ମନ୍ଦିରର ବିଭିନ୍ନ ପ୍ରକାର ପାର୍ବଣ ସବୁବେଳେ ରହିଅଛି। 12 ମାସରେ 13 ଯାତ୍ରା। ସେହିପରି ସବୁଠାରୁ ବଡ଼ ପର୍ବ ହେଲା ଶାରଦୀୟ ଦୁର୍ଗା ପୂଜା। ଏହି ଦୁର୍ଗା ପୂଜା ବିମଳା ଶ୍ରୀକ୍ଷେତ୍ରର ବିମଳା ମନ୍ଦିରରେ ଯେଉଁଦିନଠାରୁ ସହସ୍ର କୁମ୍ଭାଭିଷେକ ହୋଇ ଷୋଡ଼ଶ ଉପଚାର ପୂଜାରେ 16 ଦିନ ପୂଜା ହୁଏ, ସେଇଦିନଠାରୁ ମା ବାରାହୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ଏହି ଷୋଳ ପୂଜା ପୂର୍ବେ ଏହି ବାଲି ସାହିର ନିୟମିତ 16 ଦିନରେ ମାତ୍ର ଜଣେ ଜଣେ ଲୋକ, 16 ଜଣ ଲୋକ ଭୋଗ ଦେଇ ମାଙ୍କ ପୂଜା ସମାପ୍ତ କରୁଥିଲେ। କିନ୍ତୁ ମାଙ୍କର ମହିମା ଏପରି ଖ୍ୟାତ ହେଲା ଯେ ବର୍ତ୍ତମାନ ସାତ ସାହି 42 ସ୍କନ୍ଧରୁ ଭକ୍ତମାନେ ଏହି ଶୀତଳ ଭୋଗରେ ସାମିଲ ହୋଇଛନ୍ତି। ଏହି ଶୀତଳ ଭୋଗ ସେତେବେଳେ ଅପେକ୍ଷା 15 ଗୁଣରେ ବଢ଼ି, 15 ଗୁଣ ବଢ଼ି ଚାଲିଛି ପ୍ରତିବର୍ଷ। ଏମିତି ଷୋଳ ପୂଜା, ଷୋଳ ପୂଜାରେ ଆମର ତିନି ଧୂପ ହୁଏ, ଶୀତଳ ଭୋଗରେ ତିନି ଧୂପ ହୁଏ। ଏହି ଧୂପରେ ଆମର ଅମ୍ବାଲୁ, କାକେରା, ପୁରୀ, ଗଜା, ଶୀତଳ ଭୋଗ, ଧୁଆମୁଗ, ଚୁଡ଼ା, ଖଇ, କାକୁଡ଼ି, ଫଳଫଳି ଇତ୍ୟାଦି ଭୋଗ ଲାଗେ।
ଦେବୀ ବିମଳାଙ୍କ ପୂଜା ପଦ୍ଧତି ବାରାହୀଙ୍କ ଷୋଳ ପୂଜାରେ ଅନୁଷ୍ଠିତ ହୋଇଥାଏ। ଷୋଡ଼ଶ ଦିନାତ୍ମକ ପୂଜାରେ ଦେବୀଙ୍କୁ ପ୍ରତ୍ୟହ ମାଜଣା, ନୂଆ ଲୁଗା ଲାଗି ଓ ଚଣ୍ଡୀପାଠ କରାଯାଉଥିବା ବେଳେ ମହାଷ୍ଟମୀ ରାତିରେ ସନ୍ଧି ପୂଜା ହୋମ କରାଯିବା ସହ କାକୁଡ଼ି ବଳି ଦିଆଯାଏ। ଷୋଳ ପୂଜା ଅବସରରେ ଠାକୁରାଣୀଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଇ ତିନୋଟି ଧୂପ ସମ୍ପନ୍ନ ହୁଏ। ଏହା ଶୀତଳ ଭୋଗ ନାମରେ ଖ୍ୟାତ। ଭୋଗରେ ଅମାଲୁ, କାକରା, ପୁରୀ, ଗଜାମୁଗ, ଧୁଆମୁଗ, ନଡ଼ିଆ, ଚୁଡ଼ାଭଜା, ଖଇ ଓ ବିଭିନ୍ନ ଫଳମୂଳ ବଢ଼ାଯାଏ। ଷୋଳ ପୂଜା ବ୍ୟତୀତ ପ୍ରତ୍ୟହ ମଙ୍ଗଳ ଆଳତୀ, ମାଜଣା, ବେଶ, ଶୀତଳ ଭୋଗ, ଶଙ୍ଖୁଡ଼ି ଭୋଗ, ସନ୍ଧ୍ୟା ଆରତୀ, କ୍ଷୀରଛେନା ଭୋଗ, ଶ୍ରୀ ମହାପ୍ରସାଦ ସମର୍ପଣ, କର୍ପୂର ଆଳତୀ ଓ ରାତ୍ର ପହୁଡ଼ ନୀତି ସମ୍ପନ୍ନ ହୁଏ। ବୈଶାଖ ମାସରେ ଅକ୍ଷୟ ତୃତୀୟା ଠାରୁ ବାରାହୀଙ୍କୁ ଚନ୍ଦନ ଲାଗି ଓ ପଣା ଭୋଗ କରାଯାଏ। ଶୀତଳ ଷଷ୍ଠୀ ଦିନ ଅନୁଷ୍ଠିତ ହୁଏ ଜଳକ୍ରୀଡ଼ା ଉତ୍ସବ। ସ୍ନାନ ପୂର୍ଣ୍ଣିମା ଦିନ ଦେବୀଙ୍କର ଫୁଲବେଶ ଓ ଶୀତଳ ଭୋଗ ହୁଏ। ଶ୍ରୀଜୀଉମାନଙ୍କ ଅଣସର 15 ଦିନ ପଣା ଭୋଗ କରାଯାଏ। ଚିତାଲାଗି ଅମାବାସ୍ୟା ଦିନ ଚିତଉ ଓ ଶ୍ରାବଣ ପୂର୍ଣ୍ଣିମା ଦିନ ଖେଚୁଡ଼ି ଭୋଗ ଦେବୀଙ୍କୁ କରାଯାଇଥାଏ। ଆଶ୍ୱିନ ମାସ ମୂଳାଷ୍ଟମୀ ଦିନ ସହସ୍ର କୁମ୍ଭାଭିଷେକ କରାଯାଏ। ମାର୍ଗଶିର ମାସ ଓରଣ ଷଷ୍ଠୀ ଦିନ ରାଘବ ଦାସ ମଠ ପ୍ରଦତ୍ତ ନୂଆ ଘୋଡ଼ ମାଙ୍କୁ ଲାଗି କରାଯାଏ। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଦେବୀଙ୍କର ପହିଲି ଭୋଗ ହୁଏ। ଧନୁ ସଂକ୍ରାନ୍ତିରେ ଭୋଗ କରାଯାଏ ଧନୁମୁଆଁ। ମକର ସଂକ୍ରାନ୍ତିରେ ମକର ଚାଉଳ ଭୋଗ ହୁଏ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପଦ୍ମବେଶ ଦିନ ଦେବୀଙ୍କୁ ପଦ୍ମମୁଖ ବେଶ କରାଯାଏ। ଚୈତ୍ର ମାସ ଶୁକ୍ଳ ପ୍ରତିପଦା ଠାରୁ ରାମନବମୀ ପର୍ଯ୍ୟନ୍ତ ବାରାହୀଙ୍କର ନବପତ୍ରିକା ପୂଜା ଅନୁଷ୍ଠିତ ହୁଏ। ନବଦିନ ବ୍ୟାପୀ ପାଠ କରାଯାଏ ସପ୍ତଶତୀ ଚଣ୍ଡୀ। ତିନି ଧୂପରେ ଶୀତଳ ଭୋଗ ଓ ରାତିରେ ଶଙ୍ଖୁଡ଼ି ଭୋଗ କରାଯାଏ। ଚୈତ୍ର ମାସର ପ୍ରତି ମଙ୍ଗଳବାର ଦିନ ମଙ୍ଗଳାଙ୍କର ମାଜଣା ପୂଜା ଓ ପଣା ଭୋଗ କରାଯିବା ସହିତ ଭଗବତୀ ବାରାହୀଙ୍କୁ ମଧ୍ୟ ପଣା ଭୋଗ କରାଯାଇଥାଏ। ମନ୍ଦିରର ପରିଚାଳନା ପାଇଁ ଏକ କମିଟି ରହିଛି। ତଳୁଛ ନୀଳକଣ୍ଠ ମହାପାତ୍ର ଏହାର ସଭାପତି ଓ ଶ୍ୟାମସୁନ୍ଦର ବେଜ ସମ୍ପାଦକ ରହିଛନ୍ତି। ବାରାହୀଙ୍କର କୌଣସି ସ୍ଥାବର କିମ୍ବା ଅସ୍ଥାବର ସମ୍ପତ୍ତି ନାହିଁ। ଶ୍ରୀମନ୍ଦିରରୁ ସକାଳ ଧୂପ ପାଇଁ ବଲ୍ଲଭ ଖଇ ଓ କୋରା, ଦ୍ୱିପ୍ରହର ଧୂପରେ ସମର୍ପଣ ପାଇଁ ମହାପ୍ରସାଦ ମିଳୁଛି। ରାଘବ ଦାସ ମଠ ମାସକୁ 8 କିଲୋଗ୍ରାମ ଲେଖାଏଁ ଚାଉଳ ଯୋଗାଇ ଦେଉଛି। ଧର୍ମପ୍ରାଣ ଓ ବଦାନ୍ୟ ବ୍ୟକ୍ତିମାନଙ୍କ ସହାୟତା ତଥା ଦାନରେ ମନ୍ଦିର ପରିଚାଳିତ ହେଉଛି ବୋଲି ପରିଚାଳନା କମିଟିର କର୍ମକର୍ତ୍ତାମାନେ ପ୍ରକାଶ କରନ୍ତି।
ଏହି ଅଞ୍ଚଳରେ ଯେତେ ବୟସ୍କ ଯୁବକ ବୃଦ୍ଧ ଅଛନ୍ତି, ମା ବାରାହୀଙ୍କର ଆଲୌକିକ ମହିମା ବାବଦରେ ଜାଣନ୍ତି। ମା ଆମର ଶ୍ରୀମନ୍ଦିରକୁ ଧୂପ ଖଟିଯିବା ମଧ୍ୟ ଲୋକମାନେ ଦେଖିଛନ୍ତି। ବୁଢ଼ୀ ବେଶରେ ଏବଂ ପାଟ ମକୁଟା ପିନ୍ଧିକିରି ମା ଯାଆନ୍ତି। ତେଣୁ ମାଙ୍କର କୃପା ଲାଭ କରିବା ପାଇଁ ଭକ୍ତମାନଙ୍କୁ ଆମେ ନିବେଦନ କରୁଛୁ, ମାଙ୍କୁ ଆସିକିରି ଏଠି ଷୋଳ ପୂଜାରେ ଯୋଗ ଦେଇକିରି ଆମର ମାଙ୍କର କୃପା ଲାଭ କରନ୍ତୁ।
ଯତ୍ରୋଦ୍ୟତଃ କ୍ଷିତିତଳୋ ଧରଣାୟ ବିଭ୍ରାଦ କ୍ରୋଡ଼ିଂ ତନୁ ସକଳ ଯଜ୍ଞମୟୀ ମନନ୍ତ ଅନ୍ତମହାର୍ଣ୍ଣବ ଉପାଗତମାଦିଦତ୍ୟ ତಂ ଦ୍ରଷ୍ଟ୍ୱା ଦିବ୍ୟ ବଜ୍ରଧର ଦଦାର। ଭଗବାନ ବରାହ ଅବତାରରେ ଯେତେବେଳେ ପୃଥିବୀ ନିମଗ୍ନ ହୋଇଥିଲା, ଜଳମଗ୍ନ ହୋଇଥିଲା, ସେତିକି ବେଳେ ବରାହ ଅବତାର ଭଗବାନ ଧାରଣ କରି ପୃଥିବୀ ରସାତଳରୁ ଧରିକି ଆସିବା ସମୟରେ ହିରଣ୍ୟାକ୍ଷ ସହିତ ଯୁଦ୍ଧ ହୋଇଥିଲା। ତେଣୁ ହିରଣ୍ୟାକ୍ଷକୁ ବଦ୍ଧ କରି ପୃଥିବୀକୁ ଉଦ୍ଧାର କରିଥିଲେ। ସେତିକି ବେଳେ ମା ବାରାହୀ ରୂପ ଧାରଣ କରି ଭଗବାନଙ୍କର ନିକଟରେ ରହିକିରି ପ୍ରାର୍ଥନା କରିଥିଲେ। ତେଣୁ ଏଇ ବାରାହୀ ହେଉଛନ୍ତି ସାକ୍ଷାତ ବୈଷ୍ଣବୀ ଦେବୀ। ତେଣୁ ଆଜି ଏଇ ଶ୍ରୀକ୍ଷେତ୍ରରେ ଆଜି ବାଲିସାହି ପୀଠରେ ଆଜି ପୂଜା ପାଉଛନ୍ତି।
ଗତ 24 ଘଣ୍ଟାରେ ପୁରୀ ସହରରେ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲେ ମଧ୍ୟ ପ୍ରାୟତଃ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ତେବେ ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ରହିପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 24.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 81 ଭାଗ ଥିବାବେଳେ ଅପରାହ୍ନରେ 84 ଭାଗ ରହିଥିଲା। ମଙ୍ଗଳବାର ଅପରାହ୍ନ 5ଟା 30 ମିନିଟରୁ ବୁଧବାର ଅପରାହ୍ନ 5ଟା 30 ମିନିଟ ମଧ୍ୟରେ ସହରରେ 1.9 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।